କ'ଣ କ'ଣ ହବ ଟିକେ ଦେଖିବେ କରିବା ପାଇଁ।
କ'ଣ କରିବୁ ଲୋ?
ଆଜି କଲରା ଆଳୁ ଭାଜି ହେବ, ଭେଣ୍ଡି ଗୋଟା ଭଜା ବେସର ଦେଇକି, ତାପରେ ଏଇଟା ଫୁଲକୋବି ଆଳୁ ସାଲାଡ଼। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଇଏ ଗ୍ୟାସଟା କାଇଁ ଚଲେଇଛୁ?
ଭାତ ବସେଇଛି, କରେଇ ଦୁଇଟା, କରେଇ ଦୁଇଟା ବସେଇ ଦେଇଛି, ସେ ଭଜା ତିଆରି କରିବି।
ତେଲ ପକେଇଦେବି ନା?
ତେଲ ପକେଇବୁ? ନାଇଁ, ମୁଁ ପରିବା କାଟିବି, ବସ୍ତା ଟିକେ ଗରମ ହୁଏ। ଭାତଟା କମ ହେଇ ଆସି, ଭାତ ହେଇ ଆସିଲାଣି ନା?
ହଁ।
ଭାତ ହେଇ ଆସିଲାଣି। ଆଜି ବର୍ତ୍ତମାନ ସମୟ 10ଟା। ରୋଷେଇ କରିବାର, ମାନେ ଡେରିରେ ରୋଷେଇ କରିବାର କାରଣ ହେଲା ଯେ ସାର୍ ସ୍କୁଲ, ମର୍ଣ୍ଣିଂ ସ୍କୁଲ ତାଙ୍କର ହେଇଛି, କିନ୍ତୁ ସ୍କୁଲ ତ ଛୁଟି ହେଇସାରିଛି। ତାଙ୍କ ଅଫିସ୍ ଖୋଲା ଅଛି। ସେ ସବୁଦିନ ତ ସ୍କୁଲ ଯାଉଛନ୍ତି, ଲେଟ୍ରେ ଆସୁଛନ୍ତି, ସେଥିଲାଗି ଲେଟ୍ ରୋଷେଇ ଆମର ହେଉଛି। କିନ୍ତୁ ପୂର୍ବରୁ ସ୍କୁଲ ଯେତେବେଳେ ଚାଲିଥିଲା, 9ଟା ପୂର୍ବରୁ ରୋଷେଇ ସରିଯାଏ। ସାର୍ 9:30, 9:45 ଭିତରେ ସ୍କୁଲ ଖାଇକି ଯାଆନ୍ତି। ଏବେ କିନ୍ତୁ ତା ନୁହଁ, ସ୍କୁଲ ବର୍ତ୍ତମାନ ଛୁଟି ହେଇଯାଇଛି। ଆପଣ କହିଥିଲି ଛୁଟି ହେଇଯାଇଛି। ସାର୍ ବର୍ତ୍ତମାନ ଖାଲି ଅଫିସ୍ ଖୋଲା ଅଛି ପାଇଁ ଯାଉଛନ୍ତି। ସେଥିଲାଗି ରୋଷେଇ ମୋର ଡେରି ହୋଇଯାଇଛି। ବସି, ମାନେ ବସି ଉଠି ରୋଷେଇ କରିବାକୁ ପଡ଼ୁଛି। ପୋଡ଼ାଯିବ ମାନେ ହଁ, ଜହ୍ନି ପୋଡ଼ିବି। ନାଇଁ, ଜହ୍ନି ପୋଡ଼ିବି, କଲରା ପୋଡ଼ିବି, ପୋଟଳ ପୋଡ଼ାଯିବ, ଟମାଟୋ ପୋଡ଼ାଯିବ, ଆଉ ଗାଜର କାକୁଡ଼ିଟା ରହିଲା ସାଲାଡ଼ ପାଇଁ, ସାଙ୍ଗରେ ଥୋଇ ଦେଇଛି। ଆଉ ଏସବୁ ପୋଡ଼ା ହେବ, କଲରା, ପୋଟଳ, ଜହ୍ନି, ବିଲାତି, ମାନେ ଟମାଟୋ ଦଳି ଖାଇଲେ ଦେଖିବେ କେତେ ସୁନ୍ଦର, ମାନେ ଟେଷ୍ଟ। ତୁ ଖାଇଛୁ ନା ନାହିଁ?
ନା।
ଆଜି ମୁଁ ପୁରୀ ଦଳା କରିଦେମି, ଖାଇବୁ ହେଲା। ବହୁତ ସୁନ୍ଦର। ତରକାରୀ ନ ଖାଇକି ପୋଡ଼ା ଖାଇବାକୁ ଇଚ୍ଛା ହେବ। ଫୁଲ ଆଣିଲୁନି ଥାଳିଲ?
ଫୁଲ କାଇଁ?
ଧନ, ପଇସା ନେଇକି ଯା। ଧନ, ପଇସା ଆଣୁ ଯା।
ବାବା ପାଖରୁ ପଇସା।
ରାକ୍ଷୀ ବାନ୍ଧିବ ମାନେ ପଇସା, ବିନା ପଇସା ରାକ୍ଷୀ ବନ୍ଧା ହବନି, ଜାଣିଛୁ ନା ତୁ ଜାଣିନୁ?
ଦିଆଯିବ।
ତୁ ଏଣିକି ଦେଖା, ତୁ ଏଣିକି ଦେଖା, ତୁ ଦେଇନି କଥା ଶୁଣ।
ଆଉ ବାନ୍ଧିବନି ଖେଳୁ ନା, ଆଉ ବାନ୍ଧିବନି, କାଳେ ପଇସା ଦେବନି।
ନା, ଦବୁନି ପଇସା ଦେଇନି।
ଧନ।
ଦିଦି ଚୁଚୁ ଦବ, କହିଦେ।
ତ ପଇସା ଦେବୁ, ରାକ୍ଷୀ ବାନ୍ଧୁନୁ? ହାଁ ଧନ?
ଆମର ନାହିଁ।
ହଉ, ଏପଟେ ତ ମୁଁ ବାନ୍ଧିଦେବି। ସିଏ ବାନ୍ଧିଲା ଗୋଟେ, ମୁଁ ବାନ୍ଧିଦେବି। ମୁଁ ନେବିନି ପଇସା, ପଇସା ନେବିନି, ସତ ପଇସା ନେବିନି, ସତ କହୁଛି।
ଦେଖା ବାବା, ଦେଖିଆ ଦେଖିଆ।
ସତ କହୁଛି।
ରାକ୍ଷୀ ଦେଖିଆ।
ପଇସା ନେବିନି, ସୁଧୁ ନେବିନି, ଟଙ୍କାଟେ ବି ନେବିନି। ଦେଖିବୁ ତ ଏଇମିତିଆ ଧନ, ପଇସା ଯେତେ ପଡ଼ିବ ବୋଲି ରାକ୍ଷୀ ବାନ୍ଧିବୁନି। ହେ ଭଗବାନ, କ'ଣ କରିମି ଆଉ? ହେ ହେ।
ଯୁଡ଼ି ଦିଅ ତା ହାତ ଦିଟା, ଯୁଡ଼ି ଦିଅ, ଯୁଡ଼ି ଦିଅ ହାତ ଦିଟା।
ଧନ, ଯଦି ଆମକୁ କିଏ ମାରେ ତାହେଲେ ତୁ ଏ କ'ଣ କହୁ, ତାକୁ ମାରିବୁ ନା ମାରିବୁନି?
ମାରିବି।
ମାରିବୁ କି ମାରିବୁ?
କେମିତି ମାରିବ?
ଭାଲ କି।
ହାତଟା ମୁଠା କରୁନୁ ମତେ।
ବାବା ଦେଖିଆ।
ମାରିଲା ମୁନା, ଯା ମୁନା ମାରିବି ଯା, ଯିବୁନା ମାରିବ ମୁନା।
ମୋ ମୁନା କହିଦେ, କହିଦେ।
ଧନ, ମିଛ କହିବୁନି।
ବାବା, ଦେଖିଆ ତମ ରାକ୍ଷୀ ଦେଖିଆ, ଦେଖିଆ ଦେଖିଆ ରାକ୍ଷୀ। ମିଛ କ'ଣ? ରାକ୍ଷୀ ବାନ୍ଧିଛ ବା।
ରାକ୍ଷୀ ବାନ୍ଧିଛି, ମିଛ କଣ?
ମିଛ କ'ଣ? ଦେଖିଆ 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 ରାକ୍ଷୀ ଦେଖିଆ, ରାକ୍ଷୀ ଦେଖିଆ। ପୁଚୁକି ଗାଲି କିଏ କହିଲା ଲୋ? ଦିଦି। ଛାଡ଼, ଦେଖିଆ ତା ରାକ୍ଷୀ। ଯୁଡ଼ି ଦେ ହାତ ଦିଟା, ହାତ ଦିଟା ଯୁଡ଼ି ଦେ। ଥାଉ ସେଟା। ବାବା ଦେଖିଆ। ୟେସ୍, ଆରଟା ଦେଖିଆ। ଦି ହାତ ଯୁଡ଼ି ଦେଲ। ଯୁଡ଼ି ଦିଅ, ଯୁଡ଼ି ଦିଅ, ଏମିତି ଏମିତି ବୁଲେଇ ଦିଅ। ଆ ବାବା, କିଏ ରାକ୍ଷୀ ବାନ୍ଧି ଦେଇଛି ଲୋ? ତୁମ ହାତରେ ରାକ୍ଷୀ କିଏ ବାନ୍ଧିଛି? କିଏ ବାନ୍ଧିଛି ଲୋ ବାବା? ନା ହଁ, ଅନାଅ ଟିକେ।
କହିଦେ, ମୋ ଦିଦି କହିଦେ।
ବାବା ଅନାଅ, କିଏ ବାନ୍ଧିଛି ଲୋ? ତୋ ଦିଦି। ଆହାନ ଦିଦି। ତୋ ଦିଦି ନାଁ କ'ଣ ଲୋ? ପୁଚୁକି ଗାଲି। କିଏ କହିଲା ଲୋ? କିଏ କହିଲା ଲୋ?
ତୋ ଦିଦି ନା କ'ଣ? ବଡ଼ ପାଟର, ବଡ଼ ପାଟର।
ମନି ଦିଦି। ଆଉ ଗୋଟେ ଦିଦି ନା?
ଦେଇଙ୍କ ନା କଣ? ଦେଇଙ୍କ ନା?
ରୁନି ଦିଦି। ହଁ। ଏପଟେ, ଏଇପଟେ ଡାକ, ଡାକ, ଡାକ। ଆସ, ଅପା ଡାକୁଛନ୍ତି, ଶୀଘ୍ର ଆସ। ଘରେ ଅଛନ୍ତି, ଡାକିଦିଅ ଆଉ ଥରେ।
ତମେ ଯୋଉ ଗୋଡ଼ ଗୋଡ଼ ମାରୁଥିଲ ନନୁ, ତୁ ଶୋଇଥିଲୁ ନା କଣ କରୁଥିଲୁ?
ହଁ, ଶିବ କାକା ଡାକ। ବାବା, ତ ପିଇସା ନା କ'ଣ ବେ? କ'ଣ? ଆଉ ଅପା ନା? ଆଉ କୋଉ ଅପା ତୋର? ବୁନି ଅପା, ବୁନି ଅପା, ବୁନି ଅପା।
ଅପା ନା?
ଆହାନ ଅପା।
ଦିଦି ଅପା, ଦିଦି ଅପା, ଆହାନ ଅପା ବି, ଦିଦି ଅପା ବି। ତୁ ଆଗେ ଆଇଲୁ ନା ମୁଁ ଆଗେ ଆଇଲି ଲୋ?
Hello friend, my YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ।
ମତେ କାହିଁକି?
ନେଇ ଯାଆନ୍ତୁ, ତମ ଲୋକ ଦେଖିଦେବେ ନା କ'ଣ? ତମେ ବା ତମ ଝିଅ ପାଇଁ ନବ ନା କ'ଣ?
ମନ
ଦେଖଉଛି ନା।
ଆସିବେ ନା?
ହଁ, ଆସିବେ।
ଏ ଭିତରେ ଦେଖୁଛନ୍ତି।
ଏଇଟା କଣ ବାପୁନ ବେଶୀ ରେଟ୍ ନା?
ନା।
କମ ରେଟ୍ ଇଏ।
ଏଇଟା ମୁଁ ବାଛିଦେଲି ନା ମୋର?
ହୁଁ, ସେଇଟା।
ଏଇଟା ନା?
ନା, ଆପଣଙ୍କର ମେରୁନ୍ କଲର୍ଟା ଥିଲା, ମେରୁନ୍ କଲର୍ଟା। ସେଟା ବି ଭଲ ଲାଗୁଛି।
ବାପୁନ, ଏଟା ଦି କଲରିଆ ନା କଣ?
ହୁଁ।
Double colour. ବାପୁନୁ କୁହ ବାଛି ଦେବେ ତମର ନେଇଯିବ।
ତମର ଫଟୋ ଉଠେଇଛି, ଖାଲି ଦେଖୁଛି।
କହିଲେ ତମର ଫଟୋ। ତମେ ମାଉସୀ କରିବ ନା ସାବିତ୍ରୀ ବ୍ରତ?
ନା, ସେ ଛୁଆଙ୍କ କତିକି ତ ମା ଦଉଛି। କରିନାହିଁ ମା, ମୁଁ ଖାଲି ମିଛରେ କାହିଁ କହିବି।
3, 4, 5, ସେଟା ଗୋଟେ 6।
ପାଞ୍ଚଟା, ଛଅଟା।
ଛଅଟା ତ?
ହୁଁ, ଭଲ ଲାଗୁଛି।
ଆଉ ଯୋଉ ମୋର ଇଏଟା ନା, ଏଟା ନୁହଁ।
ଆପଣଙ୍କର ଏଇ ତଳେ ଅଛି।
ମାଉସୀ ଦିଅନ୍ତି।
ତା ହେଟା ତା ତଳେ।
ତା ତଳେ ଗୋଟେ ଶାଢ଼ୀ।
ହେଇଲା ଏଠି। ଏଇଟା ଅନା, ମତେ ଅନା। ହଁ, ସେଇ ଶାଢ଼ୀ, ହଁ, ତା ତଳଟା।
ଏଇଟା।
ତା ତଳଟା। ହଁ, ସେଇଟା।
ହଁ।
ଦେଖ।
ଭଲ ଲାଗୁଛି।
ଭଲ କୋଉଟା ଲାଗୁଛି? ଏଇଟା ଲାଗୁଛି ନା ଏଇଟା ଲାଗୁଛି? ଏଇଟା ଗୋଟେ, ଏଇଟା ଗୋଟେ, କୋଉଟା ଭଲ ଲାଗୁଛି ଦେଖ।
ଏପଟା ଭଲ ଲାଗୁଛି।
ମୋବାଇଲ ଫଟୋ ଭଲ ଲାଗୁଛି।
ଏଇଟା।
ଫଟୋରେ ସେଇଟା ଭଲ ଆସୁଛି।
ଏଇଟା।
ଏପଟା ଗ୍ଲେଜ।
ଏପଟ।
ଗ୍ଲେଜ ଆସୁଛି ମୋବାଇଲରେ, ଗ୍ଲେଜ ଏମିତି କୋଉଠି ନ୍ୟାଚୁରାଲି କ'ଣ?
ନ୍ୟାଚୁରାଲି ସେଠି ବି ଭଲ ଲାଗୁଛି। ଏଟା ଟିକେ ଫସ୍କା ଲାଗୁଛି।
ଏଇଟା ଭଲ। ମସ୍ତ ଲାଗୁଛି। ଦେଖିବା କୋଉଟା ଗୋଟେ ନବା ଆଉ। ତମକୁ ନା କୋଉଟା ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁନି?
ହଁ।
ଇଏ ଠାରୁ ଏଇଟା ଭଲ।
ଭଲ ଲାଗୁଛି।
ଯୋଉଟା ଭଲ ଲାଗୁଛି।
ହଁ, ଏଟା ତ ସେଇ ଖଇରି କଲର ଅଛି ନା କଣ, ମେରୁନ୍ କଲର।
ହୁଁ, ବ୍ଲାଉଜଟା।
ହଁ।
ଦେଖ, ସେଠି ନେ, ସାର୍ ଅଛନ୍ତି, ଦୁଇ ଚାରି ପିସ୍ ନେଇଯାଏ। ହଉ, ଦିଅ, ଇଏ କର। ସାଙ୍ଗମାନେ, ଗତକାଲି ଆପଣଙ୍କ ସହିତ ତ ସେୟାର କରିଦେଇଥିଲି ଶାଢ଼ୀ କ'ଣ କ'ଣ କିଣିଲି, କିନ୍ତୁ ଦେଖେଇ ନଥିଲି। ଆଜି ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖେଇବି କାଲି, ମାନେ କାଲି କି କି ଶାଢ଼ୀ ଆଣିଲି ଏବଂ କାହା କାହା ପାଇଁ ଶାଢ଼ୀ ଆସିଲା, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ଶ୍ରୀମନ୍ଦିର ଲୁଗା ଦୋକାନ, ଖଇରା, ଦୁର୍ଗା ମଣ୍ଡପ ପାଖ, ଖଇରା, ବାଲେଶ୍ୱର। ତାର ଆଡ୍ରେସ୍ ଆପଣମାନଙ୍କୁ ଜଣେଇଦେଲି। ମୁଁ ତ ସବୁବେଳେ ଏଇ ଦୋକାନରୁ ଆଣେ ଆଉ ମୋତେ ବି ଭଲ ଲାଗେ, ସୁଲଭ ମୂଲ୍ୟରେ ବି ମିଳେ ଭଲସେ। ଆଉ ଆପଣମାନେ ବି ଆସନ୍ତୁ, ଏଇ ଦୋକାନରେ କିଣିକି ବି ନିଅନ୍ତୁ। ତାର ଆଡ୍ରେସ୍ ଆପଣଙ୍କୁ ଦେଖେଇ ଦେଉଛି।
ସବୁ ଏକା ଶାଢ଼ୀ ନା କଲ?
ହଁ, ତିନି ଜଣଙ୍କ ଶାଢ଼ୀ।
ସେଟା କାଲ?
ଏବେ ତିନି ଖଣ୍ଡ ଶାଢ଼ୀ ଆଣିଛି, କରିସ୍ମା ଶାଢ଼ୀ। ଆପଣମାନେ ଦେଖନ୍ତୁ, ଆମର ତିନି ଯାଙ୍କର ତିନି ଖଣ୍ଡ ଶାଢ଼ୀ, ମୋର ଖଣ୍ଡେ, ଆମ ବଡ଼ ଦିଦିଙ୍କର ଆଉ ସାନ ଦିଦିଙ୍କର, ମୁଁ 2 ନମ୍ବର। ଆମର ତିନି ଯା, ମୋର ବଡ଼ ଦିଦି ଅଛି, ସାନ ଯା ଅଛି, ମୁଁ 2 ନମ୍ବର। ଆମ ତିନି ଜଣଙ୍କର ତିନି ଖଣ୍ଡ ଶାଢ଼ୀ ପୁରା ସେମର ଆଣିଛି।
ତୋର କୋଉଟା?
ସେମିତି କିଛି ନାହିଁ, ତାଙ୍କର ଯୋଉଟା ଯାହା ହେଲା ସମାନ ତ, ସବୁ ତିନିଟା ଲେଖେ ସମାନ। ସବୁ ଜୟପୁର ପ୍ରିଣ୍ଟ ଶାଢ଼ୀ, କରିସ୍ମାର। ମୁଁ ଶାଢ଼ୀ ବି ଆପଣଙ୍କୁ ଖୋଲିକି ଦେଖେଇଦେଉଛି। ଭଲ ଲାଗୁଛି ନା ଶାଢ଼ୀ?
ହୁଁ।
ଭଲ ଲାଗୁଛି। ଜୟପୁର ପ୍ରିଣ୍ଟ ସବୁବେଳେ ଜୟପୁର ପ୍ରିଣ୍ଟ ଚାଲେ। ଏଇଟା କ'ଣ ତ?
କାନିନା।
ଆଞ୍ଚଲ। ଏଟା ବି ଡିପି ଅଛି।
ସେ ଥାଉ ଭିତରେ।
ନା ନା, ଡିପିଟା ଦେଖେଇଦେବ ନା।
ଯୋଉ ବ୍ଲାଉଜ ପିସ୍।
ବହୁତ ସୁନ୍ଦର ହେଇଛି ଏଟା ଡିପି। ହେଲା ମେରୁନ୍ କଲର୍ ଆଉ ୟେଲୋ କଲର୍। ଏଟା ବି ଭଲ ଲାଗୁଛି।
ହୁଁ।
ୟାର ବିପିଟା କେମିତି କଣ?
ତାର ବୋଧେ ମେରୁନ୍ କଲର୍ ଆସିଥିବ ବାସ୍।
ମେରୁନ୍ କଲର୍, ୟାର ବିପି ବି ମେରୁନ୍ କଲର୍। ଆଉ ବି ଦେଖୁଛି। ସବୁ ଶାଢ଼ୀ ଗୁଡ଼ା ଭଲ ଲାଗୁଛି ନା?
ହଁ।
ଏଟା ବି ସେମିତି କେତେ ସୁନ୍ଦର ଲାଗୁଛି ହେଲା। ଭଲ ଲାଗୁଛି ତ? ୟାର ବି ବ୍ଲାଉଜ ପିସ୍ଟା ପୁରା ମସ୍ତ ହେଇଛି, ମସ୍ତ ଲାଗୁଛି। ତା ସହିତ ସେମ୍ରେ ତିନିଟା ବ୍ଲାଉଜ, ତିନି ଜଣଙ୍କର ତିନିଟା ବ୍ଲାଉଜ ସେମ୍ ପୁରା।
ମାପ ହବ ନା?
ମାପ ସବୁ ଅଲଗା ଅଲଗା ମାପ ଅଛି ଆମ ତିନି ଜଣଙ୍କର। ସେମ୍ କଲର୍ ବ୍ଲାଉଜ, ସାୟା ବି ତିନି ଜଣଙ୍କର ତିନିଟା। ସବୁଠାରୁ କୋଉ ଶାଢ଼ୀଟା ଭଲ ଲାଗୁଛି ନା ସବୁ ଶାଢ଼ୀଟା ଭଲ ଲାଗୁଛି? ଏଇଟା? କହିଲୁ, ସବୁଠାରୁ କୋଉ ଶାଢ଼ୀଟା ଭଲ ଲାଗୁଛି? ସବୁଠାରୁ କୋଉଟା ଭଲ ଲାଗୁଛି?
ମତେ ଏଇଟା ଭଲ ଲାଗୁଛି।
ଏଇଟା
ସେଇଟା ଆଉ ସେ ମେରୁନ୍ କଲର୍ଟା।
କେତେ ବି ଭଲ ଲାଗୁନି କି?
ହଁ, ଚଳିବ।
ଚଳିବ। ହଁ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ମୁଁ ଶାଢ଼ୀ ସେୟାର କରିଦେଲି। ଆପଣମାନେ ସବୁ କହିବେ ଯେ ମୋତେ ସବୁଠାରୁ କେଉଁ ଶାଢ଼ୀଟି ବେଶୀ ଭଲ ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ ସାବିତ୍ରୀ ବ୍ରତ ଆହୁରି 8 ଦିନ ମାନେ ରହିଲାଣି। ଆପଣ ସବୁଠାରୁ ବେଶୀ କେଉଁ ଶାଢ଼ୀଟି ଭଲ ଲାଗୁଛି କହିଲେ ମୁଁ ସେଇ ଶାଢ଼ୀଟି
ଆଣିବି।
ନେବି, ମୁଁ ନେବି। ତ ଗୋଟିଏ ଷ୍ଟାଇଲର ଶାଢ଼ୀ, କିନ୍ତୁ କଲର୍ ଅଲଗା ଅଲଗା। କିନ୍ତୁ ଆପଣ ସତରେ କହିବେ ଯେ ସବୁଠୁ ବେଶୀ ଭଲ କେଉଁ ଶାଢ଼ୀଟି ଲାଗୁଛି। ଆପଣମାନଙ୍କ ସହିତ ତ ତିନିଟା ଶାଢ଼ୀ ଦେଖେଇଦେଲି, ସବୁଠୁ କେଉଁଟା ବେଶୀ ଭଲ ଲାଗୁଛି? ଆଉ ସାବିତ୍ରୀର 8 ଦିନ ରହିଲାଣି ପରା।
ଆର ସୋମବାର।
ଆର ସୋମବାର। ସେମାନଙ୍କୁ ତିନିଟା ଶାଢ଼ୀ ଦେଖାଦେଲି, ତାଙ୍କର ଯିଏ ଯୋଉଟା ନେଉଛି ନଉ, ମୋର ଯୋଉଟା ରଖିଦେଲେ ରଖ। କିନ୍ତୁ ସାଙ୍ଗମାନେ କିନ୍ତୁ କହିବା ଦରକାର କେଉଁ ଶାଢ଼ୀଟି ବେଶୀ ଭଲ ଲାଗୁଛି।
ଆପଣଙ୍କୁ ଯୋଉଟା ଭଲ ନ ଲାଗୁଥିବ କହିବେନି କିଛି।
କ'ଣ କହିବେନି?
ଭଲ ନ ଲାଗୁଥିଲେ ଶାଢ଼ୀ।
ନା ନା, ସବୁ କହିବେ ନା ଆଉ, ସବୁଠୁ ବେଶୀ ଭଲ ଲାଗୁଛି କୋଉଟା କହିବେ ନା ଆଉ, ନ କହିଲେ ହବ କେମିତି? ଆପଣଙ୍କ ସହିତ ସେୟାର କଲେ ଆପଣମାନେ ନିଶ୍ଚିତ ମୋତେ ଜଣେଇବେ କୋଉ ଶାଢ଼ୀଟି ବେଶୀ ଭଲ ଲାଗୁଛି। ହଁ, ଏ ଦୁଇଟା ଆଣିଛି ହେଲା। ଏଟା ଆମର ବେସିନ ପାଖରେ ରହିବା ପାଇଁ ଗୋଟେ।
ହେ ଧନ ପାଇଁ।
ନା, ଧନ ପାଇଁ ନୁହେଁ, ବେସିନ ପାଖରେ ରହିବ ଏଟା ବେସିନ।
ଧନ ପାଇଁ କ'ଣ ଆଣିଲୁ?
ଏଟା ମୋର।
ଧନ ପାଇଁ କ'ଣ ଆଣିଛୁ?
ଏଇଟା ମୋର, ଭଲ ଲାଗୁଛି ନା?
ହଁ, ସେପଟା ଦେଖା।
ଏଇଟା ମୋର।
ଆହାନ ପାଇଁ କ'ଣ ଆଣିଛୁ? ଫୁଲ ପାଇଁ।
ଆମ ପାଇଁ ରଜର ଡ୍ରେସ୍ ଅଛି। ବ୍ଲାଉଜ ପିସ୍ କୁଆଡ଼େ ରହିଗଲା ଗୋଟେ? ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓଟି ଦେଖିଲା ପରେ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓଟି ଦେଖିଲା ପରେ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।